ହରେ କୃଷ୍ଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଏଇ ଜୟ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ। ତ ଆସନ୍ତୁ ଏବେ ଦେଖିବା ଆମେ ଜଗନ୍ନାଥଙ୍କର ଉଲ୍ର ଚୁଡ଼ି ଆମେ କିଭଳି ଭାବରେ ତିଆରି କରିବା। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମେ ଜଗନ୍ନାଥଙ୍କର ମାଳିର ଚୁଡ଼ି ତିଆରି କରୁଥିଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଏବେ ଦେଖିବା ଜଗନ୍ନାଥ ବଳଭଦ୍ର ଯେଉଁ ଚୁଡ଼ି ପିନ୍ଧିଛନ୍ତି, ଉଲ୍ର ଚୁଡ଼ି ବହୁତ ସୁନ୍ଦର ଲାଗୁଛି। ଆମେ ଭଗବାନଙ୍କ ପାଇଁ ଏଇଭଳି ଭାବରେ ସୁନ୍ଦର ଭାବରେ ଚୁଡ଼ି ତିଆରି କରିବା। ଆସନ୍ତୁ ଆମେ ଏ ଭିଡ଼ିଓରେ ଦେଖିବା। ସର୍ବପ୍ରଥମେ ଆମେ ପଟି ନେଇଯିବା। ପଟି ଦେହରେ ଆମେ ଏଇଭଳି ଭାବରେ ଚିହ୍ନ ଦେବା, ମାର୍କିଂ କରିବା ରାଉଣ୍ଡ କରିକିନି। ରାଉଣ୍ଡ କରିକିନି ଚିହ୍ନ ଦେଇସାରିଲା ପରେ ଆପଣ ଦେଖନ୍ତୁ, ଆମେ ଚିହ୍ନ ହିସାବରେ କଇଁଚିରେ କାଟିବା। ଏଇଭଳି ଭାବରେ ଆମେ ଗୋଲ କିନି କରିକିନି କଇଁଚି ଦ୍ୱାରା କାଟି ନେବା। ଭିତରେ ଯେଉଁ ଗୋଲଟି ଅଛି, ଆମକୁ ସେଇ ଗୋଲଟିକୁ କାଟିକିନି ବାହାର କରିବାକୁ ପଡ଼ିବ। ସେଥିପାଇଁ ଆମେ କଇଁଚିରେ ସେ ଭିତର ଗୋଲକୁ ବି କାଟିଦେବା। ତ ଆପଣମାନେ ଦେଖନ୍ତୁ, ଆମେ ଏଇଠି ଛୋଟ ସାଇଜ୍ର ନେଇଛୁ, ଯେହେତୁ ଆମର ଭଗବାନ ଜଗନ୍ନାଥ 8 ଇଞ୍ଚର ଅଛନ୍ତି, ସେଥିପାଇଁ ଆମେ ଛୋଟ ସାଇଜ୍ର ନେଇଛୁ। ଆପଣମାନେ ଭଗବାନଙ୍କ ହାତ ସାଇଜ୍ ହିସାବରେ, ଜଗନ୍ନାଥଙ୍କର ହାତ ସାଇଜ୍ ହିସାବରେ ଆପଣ ମାପିକିନି ଭିତର ରାଉଣ୍ଡକୁ ସେଭ୍ କରିବେ। ଦେଖନ୍ତୁ, ଆମେ ଦୁଇଟିକୁ ଏବେ ଜଏନ୍ କରିବା। ଦୁଇଟି ପଟି ଆମେ ନେଇଯାଇଛେ। ଆପଣମାନେ ଯଦି ତିନିଟି ପଟି ନେଉଛନ୍ତି ବି ଅଧିକ ଷ୍ଟ୍ରଙ୍ଗ ରହିବ। ଏଇଭଳି ଭାବରେ ଆପଣ ପଟି କାଟିକିନି ଫେଭିକଲ୍ ଅଠା ଦ୍ୱାରା ଆମେ ଜଏନ୍ କରିବା। ପଟିର କଟିଂ ପୋଜିସନ୍ଟା ଆମେ ଗୋଟେ ପଟିର ଏପଟକୁ ଦେବା, ଅନ୍ୟ ପଟିର ସେପଟକୁ ଦେବା, ଯାହାଫଳରେ ପଟି ଷ୍ଟ୍ରଙ୍ଗ ରହିବ। ଆମେ ଦୁଇଟି ପଟି ନେଇସାରିଛେ ଜଗନ୍ନାଥ ବଳଭଦ୍ରଙ୍କର। ଏଇଭଳି ଭାବରେ ଆପଣ ଚାରୋଟି ପଟି ନେଇଯିବେ ଜଗନ୍ନାଥ ବଳଭଦ୍ରଙ୍କ ପାଇଁ। ଆମେ ଉଲ୍ ଦ୍ୱାରା ଦୁଇ ମୁଣ୍ଡରେ ଜଏନ୍ କରିକିନି ଡବଲ୍ ସୂତା ଦ୍ୱାରା ଏବେ ଉଲ୍ର ଟୋଟାଲି ପଟିକୁ କଭର୍ କରିବା। ଏଇଭଳି ଭାବରେ ଆମେ ଗୁଡ଼େଇ ଗୁଡ଼େଇକିନି ପଟି ଦେହରେ ପୁରା ପଟିଟିକୁ କଭର୍ କରିନେବା। ଏବେ ଦେଖନ୍ତୁ, ଆମର ଅଧା ସରିଯାଇଛି। ଏଇ ଯେଉଁ ମାର୍କିଂ ଅଛି, ଆପଣ ଏଇ ଗାର ସିଧା ସିଧି ରଖିବେ, ଯାହାଫଳରେ କି ଉଲ୍ଟା ବହୁତ ସୁନ୍ଦର ଭାବରେ ସାଇଜ୍ରେ ଗୁଡ଼େଇ ହେଇକି ଯିବ। ଆମର ପୁରା କମ୍ପ୍ଲିଟ୍ ହେଇ ଆସିଲାଣି, ଆପଣମାନେ ଦେଖୁଛନ୍ତି। ଏବେ ଆମେ ପୁରା କମ୍ପ୍ଲିଟ୍ କରିନେବା। ଏମିତି କମ୍ପ୍ଲିଟ୍ କରିକିନି ସେଇଠି ଆମେ ଗଣ୍ଠି ମାରିବା। ଗଣ୍ଠି ମାରି ସାରିଲା ପରେ ଦେଖନ୍ତୁ, ଆପଣ ଫେଭିକଲ୍ ଅଠା ଦ୍ୱାରା କାଟିଦେବେ। ଆମର ଜଗନ୍ନାଥ ବଳଭଦ୍ରଙ୍କର ଆମେ ଏଇଭଳି ଭାବରେ ଉଲ୍କୁ ଗୁଡ଼େଇ ଦେଇଛେ। ଏବେ ଦେଖନ୍ତୁ, ଆମେ ଫୁଲ ତିଆରି କରିବା ଜଗନ୍ନାଥଙ୍କର। ଏଇଭଳି ଆପଣ କାଠି ନେଇପାରିବେ। ଦେଖନ୍ତୁ, ଆପଣମାନେ ଏଇଭଳି ଉଲ୍ ନେବେ, ଆଉ ଆପଣ ଯଦି ଚାହିଁବେ ପେନ୍ ବି ନେଇପାରିବେ। ଆମେ ଛୋଟ ପତଳା କାଠି ନେଇଛୁ। ଏଇଭଳି ଭାବରେ ଆମେ ଗୋଟେ ପାର୍ଶ୍ୱରେ ଧରିକିନି ଆଉ ଗୋଟେ ପାର୍ଶ୍ୱକୁ ଉପରେ ଲଗେଇକିନି କାଠି ଦେହରେ ଆମେ ଗୁଡ଼େଇବା। ଏବେ ଦେଖନ୍ତୁ, ଏଇଭଳି ଭାବରେ ଗୁଡ଼ା ହେବ। ଆପଣମାନେ 50 ଥର ପାଖାପାଖି ଗୁଡ଼େଇ ପାରନ୍ତି। ଆପଣ ଯଦି ଚାହିଁବେ ବଡ଼ ଫୁଲ କରିବା ପାଇଁ, ତାହେଲେ ଅଧିକ ଗୁଡ଼େଇ ପାରିବେ। ଛୋଟ ଫୁଲ ଚାହାନ୍ତି, ଆହୁରି କମ୍ ବି ଗୁଡ଼େଇ ପାରିବେ। ଆମେ ଏଥିରେ 50 ଥର ଗୁଡ଼େଇଛୁ। ଆପଣମାନେ ଦେଖନ୍ତୁ, ଏଇ ମୁଣ୍ଡଟିକୁ ଆମେ ସେପଟ କାଠିର ମୁଣ୍ଡର ଯେଉଁ ଅଛି ଏଇପଟରେ ପୁରେଇବା, ସେପଟ ମୁଣ୍ଡଟାକୁ ଏପଟ ଦେହରେ ପୁରେଇବା। ଦେଖନ୍ତୁ, ଏଇ ଯେଉଁ ଅଛି ଏଇ ମୁଣ୍ଡଟା, ଏଇ ମୁଣ୍ଡଟିକୁ ଆମେ ଏପଟ ହୋଲରେ ପୁରେଇବା, ତ ଏପଟ ମୁଣ୍ଡଟିକୁ ଆମେ ସେପଟ ହୋଲରେ ପୁରେଇକିନି ଦୁଇ ମୁଣ୍ଡଟିକୁ ଗଣ୍ଠି ମାରିବା। ଟାଇଟ୍ ଭାବରେ ଭିଡ଼ିକିନି ଗଣ୍ଠି ମାରିବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଭଲସେ ସାଇଜ୍ରେ କରିବେ, ଯାହାଫଳରେ କି ଫୁଲ ବି ବହୁତ ସାଇଜ୍ ରହିବ, ସୁନ୍ଦର ରହିବ। ଏବେ ଆମେ ଭିଡ଼ି ନେଇଛେ। ଦେଖନ୍ତୁ, ଏଇଭଳି ଭାବରେ ଗଣ୍ଠି ମାରିବେ। ଆପଣ ଦୁଇଟି ଗଣ୍ଠି ମାରିବେ, ଗୋଟେ ଗଣ୍ଠି ମାରିଲେ ଫିଟି ଯାଇପାରେ, ସେଥିପାଇଁ ଆପଣ ଦୁଇଟି ଗଣ୍ଠି ମାରିବେ। ଦୁଇଟି ଗଣ୍ଠି ମାରି ସାରିଲା ପରେ ଫୁଲ କାଟିଦେବେ। କାଟି ସାରିଲା ପରେ ଆପଣ ହାତ ଦେହରେ ତାକୁ ସାଇଜ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ହାତରେ ଆମେ ସାଇଜ୍ କରିବା। ଗୋଟେ ଫୁଲ ଆମର ହେଇଗଲା। ଦେଖନ୍ତୁ, ଏଇଭଳି ଭାବରେ ଆପଣ ସାଇଜ୍ କରିବେ। ହେଇଗଲା ଏବେ ଆମର ଗୋଟେ ଫୁଲ। ନେକ୍ସଟ ଫୁଲ ଆସନ୍ତୁ, ଆଉ ଗୋଟେ ଫୁଲ ତିଆରି କରିବା। ଏଇଥିରେ ଆମେ ଗୋଲାପୀ ରଙ୍ଗର ୟୁଜ୍ କରୁଛେ ଉଲ। ତ ଆମେ ଯେମିତି ଦେଖିଲେ ବ୍ଲୁ କଲର୍ ଆମେ କରୁଥିଲେ, ସେଇଭଳି ଭାବରେ ଆମେ 50 ଥର ଘୁରେଇବା। ଏଇଭଳି ଭାବରେ 50 ଥର ଆମେ ଘୁରେଇବା। ଆପଣ ଚାହିଁଲେ ବି ବଡ଼ ଫୁଲ କରିବାକୁ ଯଦି ଚାହାନ୍ତି, ଅଧିକ ରାଉଣ୍ଡ ଘୁରେଇ ପାରିବେ। ଯଦି ଛୋଟ ଫୁଲ କରିବାକୁ ଚାହାନ୍ତି, କମ୍ ରାଉଣ୍ଡ କରିପାରିବେ। ଏଇ ମୁଣ୍ଡଟିକୁ ଏପଟରେ ପୁରେଇବା ଏବଂ ସେଇ ମୁଣ୍ଡଟିକୁ ସେପଟ ହୋଲରେ ପୁରେଇବା। ଦୁଇ ମୁଣ୍ଡ ଦେହରେ ଏପଟ ମୁଣ୍ଡର ସେପଟ ହୋଲରେ, ସେପଟ ମୁଣ୍ଡର ଏପଟ ହୋଲରେ ପୁରେଇକିନି ଆମେ ଗଣ୍ଠି ମାରିବା। ଦେଖନ୍ତୁ, ଗଣ୍ଠି ମାରିକିନି ଆମେ ଏବେ କାଟିଦେଲେ। ତ ଆମେ ଫୁଲଟିକୁ ଏବେ ସାଇଜ୍ କରିନେବା। ଆମର ଏଇଭଳି ଭାବରେ ଫୁଲ ବହୁତ ଗୁଡ଼ିଏ ଆମେ ତିଆରି କରିନେଲେ। ଆସନ୍ତୁ ଆମେ ସେଟିଂ କରିବା।
ଏଇଭଳି ଭାବରେ ଆମେ ଗ୍ଲୁ ଗନ୍ ଦ୍ୱାରା, ଗ୍ଲୁ ଗନ୍ ଅଠା ଦ୍ୱାରା ଆମେ ସେଟିଂ କରିବା। ଆପଣ ଗ୍ଲୁ ଗନ୍ ଅଠା ମାର୍କେଟରୁ ଆଣିପାରିବେ। ଏଇଭଳି ଭାବରେ ଆମେ ଦେଖନ୍ତୁ, ସୁନ୍ଦର ଭାବରେ ଏଇଭଳି ଭାବରେ ଗ୍ଲୁ ଗନ୍ ଅଠା ଦ୍ୱାରା ସେଟିଂ କରିବା। ଦେଖନ୍ତୁ, ସେଟିଂ ସରିଗଲା। ଏବେ ଆମେ ଷ୍ଟୋନ୍ ମାଳି ଉପରେ ୟୁଜ୍ କରିବା। ଷ୍ଟୋନ୍ ମାଳି ଦେଲେ ଆଉ ଟିକେ ସୁନ୍ଦର ଲାଗିବ। ଆମେ ଷ୍ଟୋନ୍ ମାଳି ସେଟିଂ କରିବା ଉପରେ ଏଇଭଳି ଭାବରେ। ତ ଆସନ୍ତୁ ଆମେ ଝରା ତିଆରି କରିବା। ଝରା ପାଇଁ ଆମେ ଫୁଲ ତିଆରି କରିବା ଏକ ଚାମଚ ଦରକାର ହେବ। ଏଇ ଚାମଚ ଦେହରେ ଆମେ ଏବେ ଗୁରେଇବା ଉଲଟିକୁ। ଆପଣ ଦେଖନ୍ତୁ, ତ ଏଇଭଳି ଭାବରେ ଆମେ ପାଖାପାଖି 30 ଥର ଗୁରେଇବା। ହଁ, 30 ଥର ଗୁରେଇଲେ ଫୁଲ ରାଉଣ୍ଡଟେ ସୁନ୍ଦର ଆସିବ। ଆପଣ ଯଦି ଚାହିଁବେ ବି ବଡ଼ କରିବା ପାଇଁ, ହଁ, ବଡ଼ ସାଇଜ୍ର ଚାମଚ ନେଇକିନି ଅଧିକ ରାଉଣ୍ଡ କରିପାରିବେ। ଏଇ ମୁଣ୍ଡରେ ଆମେ ଭିତରକୁ ଦେଇକିନି ମଝି ପୋଜିସନ୍ରେ ବା ମିଡ଼ିଲ୍ ପୋଜିସନ୍ରେ ଆମେ ଗଣ୍ଠି ମାରିବା। ଦେଖନ୍ତୁ, ଡବଲ୍ ଗଣ୍ଠି ମାରିବା। ଏବେ ଗଣ୍ଠି ମାରି ସାରିଲା ପରେ ଉଲ୍ଟିକୁ ଆମେ କାଟି ନେବା। ଯେଉଁ ଦୁଇ ପଟରେ ରହିଲା ଆମେ ଚାମଚରେ ଗୁରେଇଥିଲେ, ତ ଦୁଇ ପଟ ଉଲ୍ର ଦୁଇ ପଟକୁ ଆମେ କଇଁଚି ଦ୍ୱାରା କାଟି ନେବା। ଦେଖନ୍ତୁ, ଦୁଇ ପଟ ଯେଉଁ ରହିଛି ନା, ଦୁଇ ପଟକୁ ଆମେ ଏବେ କାଟିଦେବା ଏଇଭଳି ଭାବରେ। ଯେଉଁ ଉଲ୍ର ଜଏଣ୍ଟ ରହିଛି ସବୁଗୁଡ଼ିକୁ ଅଲଗା ଅଲଗା କରିନେବା। କାଟି ଦେଇକିନି ଆମେ ପୁରା ସାଇଜ୍ରେ ଗୋଲ ଭାବରେ କାଟି ନେବା ଏଇଭଳି ଭାବରେ। ଆପଣ ବଡ଼ ଚାହିଁଲେ ବଡ଼ କରିପାରିବେ। ତ ଏଥିରେ ଆମର ଯେଉଁ ସାଇଜ୍ର ଆବଶ୍ୟକ ଆମେ ସେଇ ସାଇଜ୍ର ଗୋଲ କରିନେଇଛୁ। କାଟି ସାରିଲା ପରେ ଆପଣ ଦେଖନ୍ତୁ, ହାତ ଦେହରେ ଏଇଭଳି ଭାବରେ ଗୋଲ ଗୋଲ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଗୋଲ ଗୋଲ କରିଲା ପରେ ଟିକେ ବାହାରକୁ ବାହାରିପାରେ ଗୋଟେ ଗୋଟେ, ସେଥିପାଇଁ ଆପଣ ଟାଇଟ୍ରେ ଗଣ୍ଠି ମାରିବେ। ଆଉ ଯେଉଁ ଜାଗା ବି ବାହାରୁଛି ଆପଣ କଟର ଦ୍ୱାରା ତାକୁ ସାଇଜ୍ରେ ଗୋଲ କରିନେବେ। ଦେଖନ୍ତୁ, ଆଉ ଗୋଟେ ଆମେ କଲର୍ କରିବା। ଏଇଭଳି ଭାବେ ଆପଣ 30 ଥର ରାଉଣ୍ଡ କରିବେ। 30 ଥର ରାଉଣ୍ଡ କରିକିନି ଗଣ୍ଠି ମାରିବେ। ଗଣ୍ଠି ମାରିକିନି ଯେମିତି ଆମେ କରିଥିଲେ ସେଇଭଳି ଭାବରେ କାଟିବା। କାଟିଲା ପରେ ଆମେ ହାତ ଦେହରେ ପୁଣି ଗୋଲ ଗୋଲ କରିବା। ଗୋଲ ଗୋଲ କରିକିନି କଟର ଦେହରେ ସାଇଜ୍ କରିନେବା। ଦେଖନ୍ତୁ, ଆମର ହେଇଗଲା ଗୋଟେ। ଆମେ ଦୁଇଟି କଲର୍ କରିଥିଲେ। ଦେଖନ୍ତୁ, ଆମର ପୁରା ହେଇଗଲା କମ୍ପ୍ଲିଟ୍। ଚୁଡ଼ିର ଝରା କରିନେଲେ। ଏବେ ଆମେ ତ ସୂତା ଆଉ ମୋତିମାଳି ଦ୍ୱାରା ଆମେ ଝରା ତିଆରି କରିବା। ଯେଉଁ ଆମେ ଉଲ୍ କରିଥିଲେ ସେଇ ଗୋଟେ ସବା ତଳେ ଦେବା ଝରାର। ତାପରେ ଝରା ଉପରେ ଏବେ ଗୋଟେ କ୍ୟାପ୍ ଦେଇଦେବା। କ୍ୟାପ୍ ଦେଲା ପରେ ପୁଣି ମୋତିମାଳି ଦେବା। ଦେଖନ୍ତୁ, ଆମର ଗୋଟେ ଝରା ଅଲରେଡ଼ି ରେଡ଼ି ହେଇଗଲା। ହଁ, ଆସନ୍ତୁ ଆମେ ଝରାଟିକୁ ଏଇଭଳି ଭାବରେ ଲଗାଇବା। ଆପଣ ଚାହିଁଲେ ଯେଉଁ ଫୁଲ ସହିତ ବି ଲଗାଇ ପାରିବେ, ଆପଣଙ୍କ ଇଚ୍ଛା। ଛୁଞ୍ଚି ସୂତା ଦ୍ୱାରା ଏଇଭଳି ଭାବରେ ଉଲ୍ର ଝରାରେ, ଉଲ୍ର ଚୁଡ଼ିରେ ଆମେ ଝରାଟିକୁ ଏଇଭଳି ଭାବରେ ଲଗାଇବା। ଦେଖନ୍ତୁ, ହଁ, ଆମେ ପ୍ଲାଷ୍ଟିକ୍ ସୂତା ଯେହେତୁ ଛନ୍ଦ୍ରି ହେବ, ସେଥିପାଇଁ ଆପଣମାନେ ସାଇଜ୍ରେ କରିବାକୁ ଚେଷ୍ଟା କରିବେ। ଏଇଭଳି ଭାବରେ ଜଏଣ୍ଟ କରିନେବା। ଆମର ଗୋଟେ ଝରା ହେଇଗଲା। ଏବେ ଏଇଭଳି ଭାବରେ ଆମେ ତିନୋଟି ଝରା ତିଆରି କରିବା। ଆପଣମାନେ ଚାହିଁଲେ ଅଧିକ ଝରା କରିପାରିବେ। ହଁ, ଆମେ ଏଥିରେ ତିନୋଟି ଝରା ଲଗାଉଛୁ। ଦେଖନ୍ତୁ, ଆମର ତିନିଟି ଝରା କମ୍ପ୍ଲିଟ୍ ହେଇଗଲା। ତ ଏବେ ଆସନ୍ତୁ ଆମେ ଆଉ ଏକ ନୂଆ ଡିଜାଇନ୍ କରିବା। ହଁ, ଏଇ ଯେଉଁ ଉଲ୍ ଅଛି, କାଠି ଦେହରେ ଉଲ୍ ତୁଳା ଦିଆହେଇଛି, ତ ଆପଣ ମାର୍କେଟରେ ମିଳୁଛି, ଆଣିପାରିବେ। ଆଣିକିନି ଏଇଭଳି ଭାବରେ କଟିଂ କରିକିନି ଆପଣ ସେଟିଂ କରିଦେବେ। ଗ୍ଲୁ ଗନ୍ ଅଠା ଦ୍ୱାରା ସେଟିଂ କରିବେ। ଆପଣ ଯେଉଁ ସାଇଜ୍ର କରୁଥିବେ ସେଇ ସାଇଜ୍ର କଟିଂ କରିକିନି ଗ୍ଲୁ ଗନ୍ ଅଠା ଦ୍ୱାରା ସେଟିଂ କରିବେ। ଏଇଭଳି ଭାବରେ ଆମେ 5ଟି ସେଟିଂ କରି ନେଉଛୁ। ହଁ, ଆପଣମାନେ ଚାହିଁଲେ ଅଧିକ ୟୁଜ୍ କରିପାରିବେ, କମ୍ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ଆମର ଗୋଟେ ହେଇଗଲା। ଏଇଭଳି ଭାବରେ ଆମେ ଟୋଟାଲି କମ୍ପ୍ଲିଟ୍ ଚୁଡ଼ିଟାଙ୍କ ଏଇଭଳି କାଠି ଉଲ୍ ଦ୍ୱାରା ଆମେ ଏଇଭଳି ଭାବରେ ସେଟିଂ କରିବା। ଦେଖନ୍ତୁ, ଏଇଭଳି ସୁନ୍ଦର ଲାଗିବ। ଏବେ ଆସନ୍ତୁ ପୁରା କମ୍ପ୍ଲିଟ୍ କରିନେବା। ଦେଖନ୍ତୁ, ଆମର କମ୍ପ୍ଲିଟ୍ ଚୁଡ଼ି ହେଇଗଲା। ଏବେ ଆମେ ଦେଖନ୍ତୁ ଜଗନ୍ନାଥ ବଳଭଦ୍ର, ହଁ, ଜଗନ୍ନାଥଙ୍କର ଦୁଇଟି ଚୁଡ଼ି ଏବଂ ବଳଭଦ୍ରଙ୍କର ଦୁଇଟି ଚୁଡ଼ି କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ କେମିତି ଭିଡ଼ିଓଟି, ଏ ଯେଉଁ ଚୁଡ଼ି ଆମେ ବନେଇଲେ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଜଗନ୍ନାଥଙ୍କର ଦୁଇଟି, ବଳଭଦ୍ରଙ୍କର ଦୁଇଟି ଚୁଡ଼ି କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏଇ ଯେଉଁ ଚୁଡ଼ି ଆମେ କରିଥିଲେ, ଜଗନ୍ନାଥ ବଳଭଦ୍ର ପିନ୍ଧିଛନ୍ତି, ତ କେମିତି ଲାଗୁଛି? ଜଗନ୍ନାଥ ବଳଭଦ୍ର ପିନ୍ଧିଛନ୍ତି, ଆପଣଙ୍କୁ କେତେ ସୁନ୍ଦର ଲାଗୁଛି, ଆମକୁ ଏଇ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।
ତ ଆପଣ ଆମ ଚ୍ୟାନେଲକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯଦି ଚାହୁଁଛନ୍ତି ଏଇଭଳି ଭାବରେ ଜଗନ୍ନାଥଙ୍କର ସୁନ୍ଦର ଚୁଡ଼ି, ପଗଡ଼ି ଏବଂ ଡ୍ରେସ୍ ଆମର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇ ପାରିବୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।